ତାରପରେ ଚକୋଲେଟ୍ ଦେଇଛେ।
ଏଟା ରାକ୍ଷୀରେ ଗିଫ୍ଟ ଦେଇଛେ ସତ୍ୟମ ମତେ।
ଖୋଲ।
ତାର୍ ଭଞ୍ଜା ଖାଇବା ଏଇଟା ବୋ, ତାର୍ ଭଞ୍ଜା ମାନଙ୍କର୍ ଲାଗି ଦେଇଛେ।
ଦେଖିକି ସିଦ୍ଧାର୍ଥର ଖୁସି କାଣା ଦେଖ।
କ୍ଲୋଜ୍ କରିବେ।
ଦେଖ, ଏଇଟା କିଏ ଦେଇଛେ ମତେ?
ଭିଡ଼ିଓ କ୍ଲୋଜ୍ କରିବେ।
ସତ୍ୟମ।
କ୍ଲୋଜ୍ କରିବେ।
ମୁଇଁ ଛୁଆ ଚକୋଲେଟ୍ ଖାଇମି।
କ୍ଲୋଜ୍ କରିବେ।
ହୁଁ।
ଆସିଥିଲା ଆମର ଆୟୁଷ। ବହୁତ ଦିନ ହେଇଗଲାନ ଭିଡ଼ିଓଟା, ନୂଆଖାଇର ଆଗରଟେ ଟିକେ ଭିଡ଼ିଓ କରିଥିଲି।
ପିଉଛୁ ଆୟୁଷ? କାଣା ପିଉଛୁ? ଥଣ୍ଡା ଲାଗୁଛେ? ଏଇଟା ଆମର ଆୟୁଷ ହେ, ଦେଖ। ଭିଡ଼ିଓରେ ନା ଆସୁଛି ନି ନିନି।
ଆସି ଭିଡ଼ିଓରେ କହୁଥିଲେ।
ମୋର୍ ଭିଡ଼ିଓରେ ଆଜ୍ଞା କିଛି ନା କହବୁ? କହ। ଚିହ୍ନା ଆସୁ ଭିଡ଼ିଓରେ।
ଫେର୍ ଘରକେ ଆସିଲା ଆଉ ତାରପରେ ଫେର୍ ତାର ବାପା ସାଙ୍ଗେ ପଲେଇଗଲା।
ଖେଲିଛି ଯେ ଖେଲି। ଆମେ ଯେ ଆଇବେ ବୋଲି କେତେ ଔଷଧ ହଉଛୁ ଘରକେ।
ଦେଖିଲେ ହେଲା ଯେ।
ହଁ, ଦେଖିଲେ ହେଲା ଯେ ବଲସି।
ମାନେ ଆସିଲେ ଆଉ ଦୋକାନରୁ ହିଁ ପଲେଇଗଲେ, ଭଲ ନାଇଁ ଲାଗଲା।
ରୁଷିଛେ ଯେ, ରୁଷିଛେ।
ଶୁନ୍ ଶୁନ୍, ଫେର୍ ଆସମୁ ଯେ କି ନି ଦୁକାନ କି ନାଇଁ, ଡାଇରେକ୍ଟ ଘରକେ।
ରୁଷିଛେ, ରୁଷିଛେ, ନାଇଁ ସେ ରୁଷିଛେ। ଆଉ ଥରେ ହେଲେ ରହିବ, ଆଉ ଥରେ ହେଲେ ରହିବ।
ନୂଆଖାଇ ପରେ ଆଇମୁ ଯେ।
ଏଟାକେ ଦେଖ, ଏଟାକେ ଦେଖ, ସତ୍ୟମ କେ ଦେଖ, ସତ୍ୟମ କେ ଦେଖ। ହଁ, ଆଇବ ଯେ, କେନ୍ତା ଆଇବ ଯେ ଦେଖମା।
ଦେଖବ, ଆଇମୁ ସତେ।
ଏ ସତ୍ୟମ, ଏ ସତ୍ୟମ, ଏ ଇଆଡ଼େ ଦେଖ। କେବେ ଆଇବୁ, କେବେ ଆଇବୁ? ଏ କେବେ ଆସିବୁ ବୋ? ଆଁ, କେବେ ଆଇବୁ? ରୁଷିଛେ, ଆଉ କଥା ନା ହୁଏ ଦେଖବ। ଆଉ ଆମର୍ ବାବୁ ମାନେ ରୁଟି କେନ୍ତା ବେଲୁଛନ୍ ଯେ। ଆଉ ଏତ୍କି ହେଲ୍ପ କରୁଛନ୍ ମୋର୍ ପୁଅମାନେ ମତେ। ଦେଖୁନ୍, ହେଲେ ମୋବାଇଲଟା ଚଲୁଛେ ସାଙ୍ଗେ, ମୋବାଇଲ ନାଇଁ ଚଲଲେ କାମ ନାଇଁ ହୁଏ।
ଏଟା ଯେନ୍ କାକି ଘରେ ଆସିଥିଲେ, ପଲାଲେ, ତାରପରେ ଘରକେ ଆସିଲେ ବାବୁମାନେ ଆଉ ଅଟା ଚିଟକିକି ରୁଟି ବେଲିଥିଲେ। ଆଉ ସିଦ୍ଧାର୍ଥ ରୁଷିଥିଲା, କାକି ଘରେ ପଲେଇଗଲେ ତ ଆସିଲେ ଆଉ ରୁଟି ସେକିଦେଲେ।
ଦେଇଛ ନା ଆମର୍ ଘରେ ରହିବ ନାଇଁ? ହେଁ, ନେଲ୍ ପଲିସ୍ ମାଖବ, ସମ୍ବଲପୁରୀ ସାର୍ଟ ପିନ୍ଧବ, ହେଁ? ଦେଖ, ହଁ ବୋଲ, ହେଁ।
ଗଣେଶ ପୂଜା ଦିନର ଭିଡ଼ିଓ ଟିକେ, ଯେନ୍ଟାକି ନିନିଟେ ଆଉ ତାକର୍ ମା ବସିଥିଲେ ଆମର୍ ଦୋକାନରେ ଆଉ ତାକର୍ ଲାଗି ସମ୍ବଲପୁରୀ ଡ୍ରେସ୍ ନେଲେ। ହେଲେ ବର୍ଷା ବହୁତ ଜୋର ହେଲା ତ ବେଶୀ ଟାଇମ୍ ବସିଲେ ଆଉ ଆମ ସାଙ୍ଗେ ମିଶିଗଲେ। ଦେଖୁନ୍ ଆଉ କେନ୍ତା କ୍ୟୁଟ୍ଟେ ଦେଖୁନ୍, ତାକର୍ କଥା ବି କେତେ କ୍ୟୁଟ୍ ଲାଗୁଛେ। ଆଉ ଆମର୍ ନିନି ଆଉ ଆମର୍ ଘରେ ରହିବ କହିଲି ତ ଫେର୍ ସେ ତାକର୍ ମା'କେ କାଣା କାଣା କହୁଥିଲେ, ହେଲେ ବି ସେ ଆମର୍ ସାଙ୍ଗେ ବହୁତ ମିଶିଗଲେ ଆଉ ବହୁତ ବଢ଼ିଆ କଥା ଲାଗୁଥିଲେ। ସଢ଼ାର ନୂଆଖାଇ ପରେ ଆସିଥିଲେ ମୋର୍ ଭାଇବ, ମୋର୍ ଭଞ୍ଜା ଦେଖୁନ୍, ଆଉ ମୋର୍ କାକି ଆଉ ମୋର୍ ଭାଇ କରି, ଯେନ୍ଟାକି ତାକର୍ CRP ମାନଙ୍କର୍ ଟ୍ରେନିଂ ଚାଲିଥିଲା। ତ ବାବୁକେ ଧରବାର୍ ଲାଗି ମୋର୍ କାକି ଆସିଥିଲେ। ଆଉ ବାବୁ ବି ଦେଖୁନ୍ କେତେ ଖୁସ୍ ହେଇଯାଉଛେ। ହେଲେ ସେ ଘରେ ନାଇଁ ଆସେ ମୋର୍ ନିକେ ଆଉ ମୁଇଁ ପାଇ ହିଁ ତାକେ ନାଇଁ କରି, ସତ୍ କଥା କହେବାର୍କେ ଗଲେ, କାଁ କରି ବହୁତ ଓଜନ ଅଛେ। ଆଉ ଏଇଟା ଦେଖୁନ୍ ମୋର୍ ମାସିର ନାତି, ଆଉ ଏଇଟା ମୋର୍ ଭାଇ ଆଉ ମୋର୍ ଭାଇବ, ଏଇଟା ଆମର୍ ରୋଜି, ଇଏ ବି CRPରେ ଅଛେ। ଆଉ ଇଆଡ଼େ ମୋର୍ ଭାଇ ଚା ପିଉଛେ ଦେଖୁନ୍, ଆଉ ମୋର୍ ଭାଇବ ଏମାନେ ପଛେ ଆସିଲେ ତ ଫେର୍ ଚା ବନାଲି ତାକର୍ ଲାଗି। ଏଇଟା ଫେର୍ ଯାଉଛନ୍ ମୋର୍ ଭାଇ, ମୋର୍ ଭାଇବ ଆଉ ମୋର୍ କାକି ଘରେ ଟ୍ରେନିଂ ସେଣ୍ଟର୍କେ। ଆଉ ତପୋବନରେ ଟ୍ରେନିଂ ଚାଲିଥିଲା, ଯେନ୍ଟାକି ଆମେ ରହୁଥିଲୁ ଆଶା କିରଣରେ, ଆଉ ତପୋବନ ପାଖେ ଅଛି। ହେଲେ ଏବେ ଦେଖୁନ୍ ଆମେ ଇଆଡ଼କେ ଏଲୁ ବୋଲେ ଟ୍ରେନିଂ ସରିଗଲା 3 ବଜେ। ଏଟା କେଣ୍ଟରେ ଫେର୍ ସେମାନେ ପଲାଲେ। ଆଉ ଏଇଟା ତଲକେ ଛାଡ଼ିଗଲା ବେଲେ ଭିଡ଼ିଓ ଟିକେ କରିଥିଲି। ଦେଖୁନ୍, ମୋର୍ କାକି ବି ସିଢ଼ିରେ ଚଢ଼ି ନାଇଁ ପାରନ୍ ଆଉ ସେ ବାବୁକେ ତ ଧରିକି ଚଢ଼ଲା ବେଲେ ବହୁତ ଓଜନ ବି ଲାଗୁଥିବା। ଏଇଟା ବାବୁ ଦୁକାନକେ ଛାଡ଼ି ଯାଉଛେ ଆଉ ତାର୍ ପରେ ଫେର୍ ବସ୍ରେ ଦେଲେ ଆଜ୍ଞା ଆଉ ମୋର୍ ଭାଇ ଯାଇକରି, ଆଉ ନେଲେ ତ ଛିଟ୍ ନାଇଁ ପାଇଥିତେ କହୁଥିଲେ। ଆଉ ହେନ୍ତା ତ ହେସି, ଗାଡ଼ି ମଟର୍ ସୁବିଧା ବି ନାଇଁ ହୁଏ।
ମୋର୍ ବାପା ହେଇଛି ରେ, ହେଇଛି କା? ଦେଖୁ ତ, ମୁଁ ଟିକେ ଦେଖୁ, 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 ଦେଖୁ। ଇଆଡ଼େ ଦେଖ ବାବୁ, ଇଆଡ଼େ ଦେଖ। ଏଇ।
ଇଆଡ଼େ ଦେଖ, ଦେଖିଦେ, ଦେଖିଦେ, ଦେଖିଦେ। ହେଇଗଲେ, ଗୋଟେ ବାବୁ ପଳେଇଗଲା, ଆଉ ଗୋଟେ ବାବୁ ଅଛି। ହଁ, ଗୋଟେ ବାବୁ ପଳେଇଗଲା, ଆଉ ଗୋଟେ ବାବୁ ଅଛି। କାଣା କରୁଛୁ, ଖାଉଛୁ? ଛି, ଛି।
ଘରେ ପଲେଇଗଲେ, ତାର୍ ପରେ ରୋଜି ଘରେ ବାହାରିଲେ। ଆଉ ଇଟା ଫେର୍ ଆସିଗଲେ ମୋର୍ ଆଉ କାକି ମାନେ। ତ ରୋଜି ଆଉ ମୋର୍ ଭାଇ କରିଥିଲେ ବାବୁ କରି, ତ ଏମାନଙ୍କ ସାଙ୍ଗେ ଫେର୍ ଭେଟ୍ ପଡ଼ଲେ, ତାର୍ ପରେ ଗଲେ। ଆଉ ଏଇଟା କାକି ମାନେ ଆନି ଦେଇଛନ୍ ନୂଆଁଖାଇ ପିଠା, ଦେଖୁନ୍। ହେଲେ ବିଲକୁଲ ବି ଘରେ ନାଇଁ ରହିଲେ, 5-15 ମିନିଟ୍ କି ଅଧା ଘଣ୍ଟା ରହିଥିବେ। ତାପରେ ଏଇଟା ସିଦ୍ଧାର୍ଥ ଆସଲା, ତାର୍ ମାମା ଦାଦା ମାନକୁ ଫେର୍ ଜୁହାର କରୁଛେ। ଆଉ ଦୁକାନରେ ଥିଲା ଯେତେବେଲେ ଜାନଲା, କେତେ ଖୁସ୍ ହେଇଗଲା, ନାଚୁଥିଲା ପରେ। ମୋର୍ ବିକି ମାମୁଁ ଆଇଛନ୍ କେଁ କହେଲା, ନାଇଁ ଆସି ବୋଲିକି ମୁହଁ ଫେସକି ଦେଲା।
ତୁମେ ନା ରହିଲେ ଆମେ ନାଇଁ ଯାଉ।
ଫେର୍ କହୁଥିଲେ ଯାତ୍ରା ଦେଖି ଯିବ ଆଉ ଦଶହରା ମାସେ ବି ଭେଜିତା କରିଯିବ କହିକିରି। ତାଙ୍କର ସମକେରର୍ ଭଲ ପାଇବା, ସ୍ନେହ, ମମତା ଆମର୍ ଲାଗି ଏନ୍ତା ସବୁଦିନ ରହିଥାଉ, ଏତ୍କି ହିଁ ଚାହେମି, ଆଉ କିଛି ନାଇଁ ଚାହେଁ।
ନି ଆସୁ ବୋଲୁଛନ୍ ଯେ? ହଁ, ହଁ। ନାଇଁ, ନାଇଁ, ଫିରବେ, ଫିରବେ। ଆଉ ନା ରୁଷେ? ଏ ଦାଦା କାଁ ବୋଲଛନ୍? କଥା ହେସନ୍ ବେଟା, କଥା ହେସନ୍।
ଗୁରୁବାର ଦିନ, ଗୁରୁବାର ଦିନ।
କଥା ହେସନ୍ ବୋ, ନା ରୁଷନ୍।
ପିଠାରେ ନଡ଼ିଆ ଦେଇକି ବନେଇଥିଲେ କାକିରେ, ବହୁତ ଭଲ୍ ଲାଗୁଥିଲା।